ଓଡ଼ିଶା ଏବେ ଜଗନ୍ନାଥମୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ରାଜ୍ୟରେ ଉତ୍ସବର ମାହୋଲ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀରେ ଯୋଗଦେବାକୁ ଆଜିଠୁ ଆରମ୍ଭ ହୋଇଛି ନିମନ୍ତ୍ରଣ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରମୁଖ ଦେବଦେବୀ ପୀଠକୁ ଆଜିଠୁ ଯାଇଛି ନିମନ୍ତ୍ରଣ ପତ୍ର। ଭୁବନେଶ୍ୱରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ପୁରୀ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ନିମନ୍ତ୍ରଣ ଦେଇଛନ୍ତି। ସକାଳୁ ଧାର୍ଯ୍ୟ ଶୁଭ ମୁହୂର୍ତ୍ତରେ ପୂଜାର୍ଚ୍ଚନା ପରେ ନିମନ୍ତ୍ରଣ ଯାତ୍ରା ଆରମ୍ଭ ହୋଇଥିଲା। ଏକ ସୁନ୍ଦର ନିମନ୍ତ୍ରଣ ପତ୍ର ସହ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି କପଡ଼ା, ମହାପ୍ରସାଦ, ତୁଳସୀ, ଗୁଆ, ନଡ଼ିଆ, ପରିକ୍ରମା ମାର୍ଗର ତଥ୍ୟ ଥିବା ଏକ ପୁସ୍ତକ ଏହି କାର୍ଡରେ ରହିଛି।
ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଯେଉଁ ଆଜି ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ସେ ଏଇଥିରେ ନିମନ୍ତ୍ରଣ ପତ୍ର ସହିତ ଠାକୁରଙ୍କ ପାଇଁକି ବେଲପତ୍ରୀ, ଫୁଲ ଏବଂ ଚନ୍ଦନ ସମସ୍ତ ପ୍ରକାର ଜିନିଷ ଆଣିଥିଲେ ଏବଂ ବଡ଼ୁ ସେବାୟତମାନଙ୍କୁ ଦେଇଥିଲେ। ବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କରିଲେ ଏବଂ ସମସ୍ତଙ୍କର ଜଳ ଲାଗି କରିଲେ, ପାଦୁକ ଧରିଲେ, ଦର୍ଶନ କରିକି ଆନନ୍ଦରେ ଗଲେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି, ତାର ଲୋକାର୍ପଣ ଉତ୍ସବ 17 ତାରିଖରେ ହେବ। ସେଥିପାଇଁ ଯଜ୍ଞ ମଧ୍ୟ 3 ଦିନ ଆଗରୁ ହେବ, 15, 16, 17। ଏ 3 ଦିନରେ ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ ଆଜି ଆରମ୍ଭ ହୋଇଛି। ପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଲା ପରେ ଶଙ୍କରାଚାର୍ଯ୍ୟଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତ 13ଟି ଜିଲ୍ଲାକୁ 13ଟି ଟିମ୍ ଯାଉଛି ଏବଂ ରାଜ୍ୟ ବାହାରକୁ ମଧ୍ୟ 17ଟି ଟିମ୍ ଯାଉଛି। ଏମାନେ ବିଭିନ୍ନ ଜାଗାରେ ପହଞ୍ଚିଲା ପରେ ଯେଉଁ ଯେଉଁ ନିମନ୍ତ୍ରଣ ଦେବପୀଠ ଗୁଡ଼ିକୁ ତାଙ୍କୁ ଦିଆଯିବ।
ପ୍ରଭୁ ଲିଙ୍ଗରାଜଙ୍କ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତ ଦଳ। ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ନେତୃତ୍ୱରେ ସେବାୟତଙ୍କ ଟିମ୍ ନବୀନ ନିବାସରେ ପହଞ୍ଚି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ଆପଣଙ୍କର ପ୍ରୋଜେକ୍ଟ ହେଉଛି, ଆପଣମାନେ ସାହାଯ୍ୟ କରନ୍ତୁ।
ମୁଠାଏ ଚାଉଳ ଓ ଗୁଆ ଦେଇ ଯୋଗଦେବାକୁ ସମ୍ମତି ଜଣାଇଛନ୍ତି ନବୀନ। ଏହି ଅବସରରେ ନବୀନଙ୍କ ଦୀର୍ଘ ଜୀବନ କାମନା କରି ଆଶୀର୍ବାଦ ଦେଇଛନ୍ତି ସେବାୟତ ବୃନ୍ଦ। ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରି ଶ୍ରୀମନ୍ଦିର ଇତିହାସରେ ନବୀନଙ୍କ ନାଁ ଲିପିବଦ୍ଧ କରିବେ ବୋଲି କହିଛନ୍ତି ସେବାୟତ। ପୂର୍ବରୁ ମହାପ୍ରଭୁଙ୍କ କାର୍ଯ୍ୟକୁ କେହି ଅଟକାଇ ପାରିବେ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
This is the first time I am visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath.
ଯେମିତି ଆମର କୁର୍ମବେଡ଼ା ମେଘନାଦ ପାଚେରୀ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସ କହୁଛି, ସେମିତି ଇତିହାସ ନବୀନ ପଟ୍ଟନାୟକର ନାଁ ନିଶ୍ଚିତ ଭାବରେ କହିବ 100 ବର୍ଷ ପରେ, 1000 ବର୍ଷ ପରେ। ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଏଇଟା ହଉ ଆମେ ସେବକମାନେ ତାଙ୍କୁ ଆଜି ଆଶୀର୍ବାଦ କରିଛୁ।
ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ ଯୁଗେ ଯୁଗେ ରହିବ। ନିଶ୍ଚିନ୍ତ ଭାବରେ ପୁରୀବାସୀ ସମସ୍ତଙ୍କର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପୁରୀ ପାଇଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ।
ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବାକୁ ରାଜ୍ୟ ସରକାର 2019ରୁ ଉଦ୍ୟମ ଆରମ୍ଭ କରିଥିଲେ। ଶ୍ରୀମନ୍ଦିରର 75 ମିଟର ପରିସୀମାରେ ପରିକ୍ରମା ପ୍ରକଳ୍ପର ନିର୍ମାଣ ପାଇଁ 330 କୋଟି ଟଙ୍କାର ବ୍ୟୟ କରାଯାଉଛି। 2021 ନଭେମ୍ବର 24 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଏହି ପ୍ରକଳ୍ପ ମାଧ୍ୟମରେ ବଫର ଜୋନ୍, ଭିତର ଓ ବାହ୍ୟ ପରିକ୍ରମା ମାର୍ଗ, ବିଶ୍ରାମ ଗୃହ, ଦାନଗ୍ରହଣ କେନ୍ଦ୍ର, ପାନୀୟ ଜଳ ଆଦି ବ୍ୟବସ୍ଥା ରହିଛି। ଏବେ ଏହା ଚୂଡ଼ାନ୍ତ ରୂପ ନେଇଥିବା ବେଳେ ଜାନୁଆରୀ 17ରେ ଲୋକାର୍ପିତ ହେବ। ଜାନୁଆରୀ 12ରୁ 6 ଦିନ ବ୍ୟାପୀ ଚାରିଦ୍ୱାରରେ ବେଦପାଠ, ନାମ ସଂକୀର୍ତ୍ତନ ସହ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ମହାଯଜ୍ଞର ଆୟୋଜନ କରାଯାଉଛି। ପ୍ରକଳ୍ପ ନିର୍ମାଣ ବେଳେ ଏହାକୁ ବିରୋଧ କରି କିଛି ବିକାଶ ବିରୋଧୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ଐତିହ୍ୟ ପ୍ରକଳ୍ପକୁ ଆଗେଇ ନେବାକୁ ନିର୍ଦ୍ଦେଶ ଦେବା ସହ ସମସ୍ତ ଆବେଦନକୁ ଖାରଜ କରିଥିଲେ। ପ୍ରକଳ୍ପ ନିର୍ମାଣ ଆରମ୍ଭଠାରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବାରମ୍ବାର ପୁରୀ ଗସ୍ତ କରି ନିର୍ମାଣ କାର୍ଯ୍ୟର ସମୀକ୍ଷା କରି ଆସୁଛନ୍ତି। ଶେଷରେ ଏହା ପୂର୍ଣ୍ଣାଙ୍ଗ ରୂପ ନେଇ ଲୋକାର୍ପିତ ହେବାକୁ ଯାଉଛି। Bureau report, Kalinga TV.